ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକ ଗୁରୁତର। କଟକର 16 ନମ୍ବର ଜାତୀୟ ରାଜପଥର ଟାଙ୍ଗୀ ଥାନା ମଙ୍ଗୁଳି ଛକ ନିକଟରେ ଦୁର୍ଘଟଣା ଘଟିଛି। ଯୁବକଙ୍କ ପରିଚୟ ମିଳିପାରିନାହିଁ। ଟାଙ୍ଗୀ ପୋଲିସ ପହଞ୍ଚି ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ତାରାପୁର ବାଇପାସ୍ ନିକଟ ରାସ୍ତା ଉପରେ ଜଳିଗଲା କାର୍। କାରରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଅସ୍ଥି ବିସର୍ଜନ କରିବାକୁ ଯାଇଥିଲେ। ତେବେ ହଠାତ୍ କାରରେ ନିଆଁ ଲାଗିଯାଇଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଢେଙ୍କାନାଳ ଟାଉନ ଥାନା ଦେଉଳ ସାହିର ମୃଦାଙ୍କ ସାହିର ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି 5 ବଖରା ଘର ପୋଡ଼ି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ରହିଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନି ଘଟଣାସ୍ଥଳରେ ସଦର ତହସିଲଦାର ଏବଂ ଆଇଆଇ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ରସିଦପୁର ଗାଁ ଜଗନ୍ନାଥ ମନ୍ଦିର ଚୋରି ହୋଇଛି। ମନ୍ଦିରରୁ ଠାକୁରଙ୍କ ଆସବାବପତ୍ର ଚମ୍ପଟ ମାରିଥିଲା ଯୁବକ। ତେବେ ମନ୍ଦିରରେ ଲାଗିଥିବା ସିସିଟିଭି ଦ୍ୱାରା ଯୁବକ ଧରାପଡ଼ିବା ପରେ ତାଠାରୁ ଜିନିଷପତ୍ର ଜବତ ହୋଇଛି। ଯୁବକଙ୍କୁ ପୋଲିସର ଜିମା ଦିଆଯାଇଛି।
10-15 ଦିନ ପୂର୍ବରୁ ସେ 4-5ଟା ଢାଲି, ଘଣ୍ଟା ଇତ୍ୟାଦି ଇତ୍ୟାଦି ନେଇଥିଲା। ଠାକୁରଙ୍କୁ ପ୍ରସାଦ ଦିଆଯାଇଥିଲା, ତାକୁ ଓଲଟେଇ ଦେଇକି ଥାଳିଟା ନେଇଯାଇଥିଲା। ତେଣୁ ଯେତେବେଳେ ଥାଳି ନେଇକି ଗଲା, ଆମେ ଜାଣିଲେ ଚୋରି ହେଇଛି ବୋଲି। ତାପରେ ଆମେ ଯାଇକି ସିସି କ୍ୟାମେରା ଯେତେବେଳେ କଏଦ କଲୁ, ସେଇଠି ଦେଖିଲୁ ସେ ଏଇ ପିଲାଟା ନେଇଯାଇଛି ବୋଲି। ସେ ବାଟରେ ଯାଉଥିଲା, ଆମେ ତାକୁ ଧରି ଆଣିଲୁ। ଧରି ଆଣିକି ଦେଖିଲା ବେଳକୁ ତା ବ୍ୟାଗ୍ ଭିତରେ ଝାଲି, ଘଣ୍ଟା, ତାଟିଆ ଇତ୍ୟାଦି ଇତ୍ୟାଦି ଅଛି।
କନ୍ଧମାଳ ଜିଲ୍ଲା ରାଇକିଆରେ ଚୋରି ଅଭିଯୋଗ ଘଟଣା। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାଇକିଆ ପୋଲିସ। ଗତ ମଙ୍ଗଳବାର ଦିନ ଅଭିଯୁକ୍ତମାନେ ହନୁମାନ ମନ୍ଦିରରୁ ଦାନହୁଣ୍ଡି, ପାଣି ମଟର ଏବଂ ରାଇକିଆ ଚାରି ଛକ ନିକଟରେ ଏକ ବାଇକ୍ ଚୋରି କରିଥିଲେ। କୁଜଙ୍ଗ ପୋଲିସକୁ ବଡ଼ ସଫଳତା। ପାରାଦୀପ କୁଜଙ୍ଗ ଓ ଏରସମା ଅଞ୍ଚଳରେ ଚୋରି ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ସୁନା ଅଳଙ୍କାର, କ୍ୟାସ୍, 3ଟି ମୋଟରସାଇକେଲ, 4ଟି ମୋବାଇଲ ଫୋନ୍ ଏବଂ ବ୍ୟବହୃତ ହୋଇଥିବା କାର୍ ଜବତ କରିଛି।
କିଛି ଲୋକାଲ ଇନଫର୍ମେସନ୍ ବେସ୍ରେ ଆମେ ସେଥିରୁ କିଛି ଅନ୍ the tip of ଇନଫର୍ମେସନ୍ରେ ସେଠୁ ପାଖରୁ ଗୋଟେ ଆକ୍ୟୁଜ୍ ବାହାରି କରି ତାଙ୍କର ଲିଙ୍କ ଧରିକି ସେଇ ଅନୁସାରେ ଆମେ ଟୋଟାଲ୍ 5 ଜଣ ଆକ୍ୟୁଜ୍କୁ ଏଥିରେ ଆରେଷ୍ଟ କରିଛୁ। ଆଉ ସୁନା ଜିନିଷ ଯେଉଁ ଚୋରି ହେଇଥିଲା, ସେଥିରୁ ଆମେ ଯେଉଁଗୁଡ଼ାକ ଇଏ କରିଥିଲୁ, ସେଥିରୁ କିଛି ସୁନା ଜିନିଷ, କ୍ୟାସ୍ ଆଉ ସେଥିରେ ବ୍ୟବହୃତ ହେଇଥିବା ଗାଡ଼ି, କାର୍ ଏବଂ 3ଟି ମୋଟର ସାଇକେଲ ଆଉ 4ଟି ମୋବାଇଲ ସେଥିରେ ଆମେ ଜବତ କରିଛୁ।
ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପୋକ୍ସୋ କୋର୍ଟ। ତେବେ ଏଥିସହିତ 15,000 ଟଙ୍କା ଜରିମାନା ଶୁଣାଇଛନ୍ତି। ଅଭିଯୁକ୍ତ ହେଲେ ରାସଗୋବିନ୍ଦପୁର ଥାନା ବଧିମୁହଁ ଗାଁର ଶରତ ପରମାଣିକ। 2022 ମସିହା ଡିସେମ୍ବର ମାସ 25 ତାରିଖରେ ନାବାଳିକା ଜଣକ ରାସଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ସ୍ୱତନ୍ତ୍ର ପୋକ୍ସୋ ଜଜ୍ ସନ୍ତୋଷ କୁମାର ନାୟକ ତାଙ୍କର ଗୋଟେ ଜଜମେଣ୍ଟ ପ୍ରନାଉନ୍ସ କରିଛନ୍ତି, ଯେଉଁଥିରେ କି ଆସାମୀ ଗୋଟିଏ ଝିଅକୁ ପ୍ରତାରଣା କରି ତା ସହିତ ଯୌନ ସମ୍ପର୍କ ରଖି ତାକୁ ଯୌନ ଉତ୍ପୀଡ଼ନ ଦେଇ ତାକୁ ସବୁ ସଦାସର୍ବଦା ହଇରାଣ କରୁଥିଲା ଏବଂ ସେଇ କଥା ଉପରେ ନେଇକି ରାସଗୋବିନ୍ଦପୁର ଥାନାରେ ଗୋଟେ କେସ୍ ଦାୟର ହେଇଥିଲା ଏବଂ ସେଇଟା ଯେ ବିଚାର ସମ୍ପୂର୍ଣ୍ଣ ହୋଇ ରାୟ ପ୍ରକାଶ ପାଇଛି।
ବିଭିନ୍ନ ଦାବି ନେଇ ଗାଁ ସାଥୀ ମିଳିତ କ୍ରିୟାନ୍ୱୟନ କମିଟି ମୟୂରଭଞ୍ଜ ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଗାଁ ସାଥୀ ମେଣ୍ଟକୁ ସ୍ଥାୟୀ ନିଯୁକ୍ତି ଓ ମାସିକ ପ୍ରୋତ୍ସାହନ ରାଶି ପ୍ରଦାନ ଦାବି କରି ବିକ୍ଷୋଭ କରିଛନ୍ତି ଶତାଧିକ କର୍ମୀମାନେ।
ମୟୂରଭଞ୍ଜରେ 5000 ଉର୍ଦ୍ଧ୍ୱ 2008 ଗାଁ ସାଥୀ ମେଟ୍କୁ ବା ଲିଗାଲ ଗାଁ ସାଥୀ ମେଟ୍ମାନଙ୍କୁ ଅଣଦେଖା କରାଯାଇ NMMS illegal ବ୍ୟକ୍ତିମାନଙ୍କୁ ଦିଆଯାଇ, ଇଲିଗାଲ ଯେଉଁମାନେ ଲେବର ଲିଡରରୁ ଆସୁଛନ୍ତି ସେମାନଙ୍କୁ ଦିଆଯାଇକି ଏମାନଙ୍କୁ ଅଣଦେଖା କରାଯାଉଛି। ତାର ସମାଧାନ ପାଇଁ ଆମେ ଜିଲ୍ଲାପାଳଙ୍କଠୁ ନ୍ୟାୟ ଆଶା କଲୁ। 28 ତାରିଖରେ all BDO, line department, PD, collector ଆମେମାନେ ସମସ୍ତେ ରହିକି ମିଳିତ ଆଲୋଚନା ପାଇଁ ଜିଲ୍ଲାପାଳ ମୌଖିକ ରାଜି ହେଲେ। ଚିଠି କଲେ ଆମେ ସମସ୍ତେ ଆସିବୁ, ତାର ସମାଧାନ ହେବ।
ଜଗତସିଂହପୁର ଜିଲ୍ଲାରେ ତାତିଲେ କ୍ଷୀର ଚାଷୀ। କ୍ଷୀର ବିକ୍ରି ହୋଇପାରୁନଥିବାରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଚାଷୀ। ଆଗାମୀ ଦିନରେ ଏହାର ସମାଧାନ ନ କରାଯାଏ ତେବେ ଚାଷୀମାନେ କ୍ଷୀର କେନ୍ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମିଛରେ କହିକିରି ବଦନାମ କରୁଛନ୍ତି ଆମ ସୋସାଇଟିକି, ଆମ ସେକ୍ରେଟାରୀକି। କାହିଁକିନା ସିଏ ଆମ ଗରିବ ଗୁରୁବାଙ୍କୁ ବହୁତ ସାହାଯ୍ୟ ସହଯୋଗ କରନ୍ତି। କାହିଁକିନା ଆମ ସେକ୍ରେଟାରୀ କୌଣସି ଭୁଲ ନାହିଁ।
କ୍ଷୀର ପ୍ଲାଣ୍ଟରୁ ମାନେ ଅପମିଶ୍ରଣ ହେଇଛି ବୋଲି ଆମ ସେକ୍ରେଟାରୀ ବଦନାମ କରାଯାଇଛି। ଆମେ ସେଥିପାଇଁ କଲେକ୍ଟର ଅଫିସକୁ ଆସିଛୁ, କିନ୍ତୁ ସେକ୍ରେଟାରୀ ଘରୁ ପାଉଡ଼ର ବାହାରିନି ନା କିଛି ଅପମିଶ୍ରଣ ହେଇନି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ସାତାରବାଡ଼ି ଗ୍ରାମବାସୀ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପୂର୍ବପୁରୁଷଙ୍କ ଜମି ପଟ୍ଟାରେ କିଛି ଖ୍ରୀଷ୍ଟିଆନମାନେ ଜବରଦଖଲ କରିଛନ୍ତି। ଏହାକୁ ବିରୋଧ କରିବାରୁ ଗ୍ରାମବାସୀଙ୍କୁ ଧମକ ଚମକ ଦେଇଛନ୍ତି। ଏନେଇ ଥାନାଠୁ ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ।
ପୌତ୍ରିକ ସମ୍ପତ୍ତି ଥିବା, ପଟ୍ଟା ଥିବା ସମସ୍ତ ସମ୍ପତ୍ତି ଲୁଟ୍ କରିକିରି CNI ମାନେ ଘର ଦ୍ୱାର କରିକିରି ବର୍ତ୍ତମାନ ସୁଦ୍ଧା ଉପଭୋଗ କରୁଛନ୍ତି। ଆମର ପଟ୍ଟା ଜାଗାରେ ଘର କରିବାକୁ ଗଲେ ବିଭିନ୍ନ ରକମର ଅବଷ୍ଟାକଲ ମାନେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ମାରିବୁ, ପିଟିବୁ, ହାଣିବୁ ବୋଲି କହୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଜାଗା ଯେଉଁଟା ଅଛି 83 ଆର୍, ସେଇ 83 ଆର୍କୁ ଡିମର୍କେସନ୍ ବି କଲୁ। ତଥାପି ଯାଇକରି ବର୍ତ୍ତମାନର ପ୍ରଶାସନିକ ଅସହଯୋଗତା ଯୋଗୁଁ ବୋଲିକିରି ସମ୍ପୂର୍ଣ୍ଣ ଭାବରେ ଡିମର୍କେସନଟା ହେଇପାରିନାହିଁ।
ପାକିସ୍ତାନ ବିରୋଧରେ ଭାରତୀୟ ସେନାଙ୍କ କାର୍ଯ୍ୟାନୁଷ୍ଠାନକୁ କଟକ ନଗର ବିଜେଡି ସମର୍ଥନ ଜଣାଇବା ସହ ଶୁଭକାମନା ଜ୍ଞାପନ କରିଛି। ଶୁକ୍ରବାର ସନ୍ଧ୍ୟାରେ ବିଜେଡି ପକ୍ଷରୁ ଗଡ଼ଗଡ଼େଶ୍ୱର ମନ୍ଦିରରେ ସମୂହ ଦୀପଦାନ କରାଯାଇଥିଲା। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ବିଜେଡିର କର୍ମୀମାନେ ଗଡ଼ଗଡ଼େଶ୍ୱର ମନ୍ଦିରରେ ଦୀପଦାନ କରିଥିଲେ।
ପ୍ରଭୁ ଗଡ଼ଗଡ଼େଶ୍ୱରଙ୍କ ପାଖରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ଆଜି ଦୀପ ଜଳେଇ ଭାରତର ଯେଉଁ ତିନିଟି ସୈନ୍ୟ ଅଛନ୍ତି, ଆର୍ମି, ନେଭି ଏବଂ ଏୟାରଫୋର୍ସ, ଯେଉଁ ସାହସିକତା ସହିତ ସେ ଆଜି ଗୋଟେ ଏତେ ବଡ଼ ପ୍ରତିଶୋଧ ନେଲେ ଭାରତ ପ୍ରତି, ଏହି ମୁହୂର୍ତ୍ତରେ ନିର୍ଦ୍ଦଳୀୟ ଭାବରେ ଆମେ କେନ୍ଦ୍ର ସରକାରଙ୍କ ପଛରେ ଛିଡ଼ା ହେଇଛୁ।
କଟକ ଜିଲ୍ଲା ବାଙ୍କିରେ ଅପରେସନ ସିନ୍ଦୁର ସଫଳତା ପାଇଁ ବୀର ଯବାନଙ୍କ ଉଦ୍ଦେଶ୍ୟରେ ବିଜୟ ଉତ୍ସବ ପାଳିତ ହୋଇଛି। ବାଙ୍କି ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଏକତ୍ରିତ ହୋଇ ଅପରେସନ ସିନ୍ଦୁରର ବିଜୟ ଦିବସ ପାଳନ କରିଛନ୍ତି। ବୌଦ୍ଧ ଜିଲ୍ଲାପାଳଙ୍କ ସଭାଗୃହରେ ରଥଯାତ୍ରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୌଦ୍ଧ ବିଧାୟକ, ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ବୈଠକରେ ରଥ ନିର୍ମାଣ ପାଇଁ ଆବଶ୍ୟକ କାଠ ସଂଗ୍ରହ, ରଥ ମରାମତି, ପାଣ୍ଠି ସଂଗ୍ରହ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ପଟାମୁଣ୍ଡା ଓ ଯୋଗୀମୁଣ୍ଡାରେ ଧାନ କ୍ରୟର ସୁବିଧା ପ୍ରବନ୍ଧ ପାଇଁ ଆବଶ୍ୟକତା ଆଧାରିତ ଭିତ୍ତିଭୂମି ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଚାଷୀଙ୍କ ସୁବିଧାକୁ ଆଖି ଆଗରେ ରଖି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆସନ୍ତା ଅକ୍ଟୋବର ମାସ 14 ତାରିଖ ମଧ୍ୟରେ କାମ ସାରିବା ପାଇଁ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ଦୁଇଟା ପ୍ୟାକ୍ସ, ପଣ୍ଡାମୁଣ୍ଡା ପ୍ୟାକ୍ସ ଆଉ ବର୍ତ୍ତମାନ ଯୋଗୀମୁଣ୍ଡା ପ୍ୟାକ୍ସର ଶୁଭ ଦିଆହେଇଛି। ପଣ୍ଡାମୁଣ୍ଡା ପ୍ୟାକ୍ସ 70 ଲକ୍ଷ ଟଙ୍କାରେ ନିର୍ମାଣ ହେବ ଆଉ ଏଇଠିକାର ଯୋଗୀମୁଣ୍ଡା ପ୍ୟାକ୍ସ 50 ଲକ୍ଷ ଟଙ୍କାରେ ବିନିଯୋଗରେ ଖର୍ଚ୍ଚରେ ଏଇଟା ନିର୍ମାଣ ହେବ। ଏଇଟାକୁ ଦୁଇଟା ଟାର୍ଗେଟ ଦିଆହେଇଛି ଦୁଇ ପ୍ୟାକ୍ସକୁ 14 ଅକ୍ଟୋବର ସୁଦ୍ଧା 4 ମାସ ଭିତରେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ।
ଯୁଦ୍ଧକୁ ଆଖି ଆଗରେ ରଖି ପାରାଦୀପ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଫ୍ଲାଗ ମାର୍ଚ୍ଚ। ନିଜକୁ ସୁରକ୍ଷିତ ରଖିବା ପାଇଁ ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ସମସ୍ତ 5ଟି ଗେଟ୍ରେ ଚେକିଂ କଡ଼ାକଡ଼ି କରାଯାଇଛି।
ଦେଶର ଏଇ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଅଛି, ଏହି ସାମ୍ପ୍ରତିକ ପରିସ୍ଥିତିରେ ସମସ୍ତେ ଆଜି ଭୟଭୀତ ଅବସ୍ଥା ଭିତରେ ଅଛନ୍ତି। ଆଲର୍ଟ ଅଛି ସରକାର, ଆମେ ମଧ୍ୟ ସରକାରୀ କର୍ମଚାରୀ ହିସାବରେ ସମସ୍ତେ ଆଲର୍ଟ ଅଛୁ। ଆମର କର୍ତ୍ତବ୍ୟ ଥିଲା ଲୋକମାନଙ୍କୁ ସଚେତନ ସୃଷ୍ଟି କରିବା। ତେଣୁ ସେଇଥିପାଇଁ ଜଟାଧାରୀ ମୁହାଣ ଥାନା ଏବଂ ନେହୁରୁ ବଙ୍ଗଳାର ପାରାଦୀପ ମେରାଇନ ଥାନା ପାର୍ଶ୍ୱରେ ଏ ଫ୍ଲାଗ ମାର୍ଚ୍ଚର ଆୟୋଜନ କରାହେଇଥିଲା।
ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକ ପରିସରରେ ପଞ୍ଚାୟତ ସମିତିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ତେବେ ଗ୍ରାମାଞ୍ଚଳ ଭିତ୍ତିଭୂମି ଏବଂ ଲୋକଙ୍କ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ମିଳିମିଶି କାମ କରିବା ପାଇଁ ଆହ୍ୱାନ ଦେଇଥିଲେ।
25-26 ଫାଇନାନ୍ସିଆଲ ଇୟର ପାଇଁ ଯେଉଁ ଯେଉଁ ପ୍ରକଳ୍ପ ଗ୍ରାମସଭା ମାଧ୍ୟମରେ ଆସିଥିଲା, ପାସ୍ ହେଇକି ଆସିଥିଲା, ସେଗୁଡ଼ାକ ସବୁ ଡିସ୍କସନ୍ ହେଲା ଏବଂ ଆପ୍ରୁଭ୍ କରିବା ପାଇଁ ରଖାହେଇଥିଲା। ତା ସହିତ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଆମେ ଡାକିଥିଲୁ, ଯେହେତୁ ସବୁବେଳେ ଆମକୁ ଗ୍ରିଭାନ୍ସ ଆସୁଛି ଏବଂ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ମାନେ ସମସ୍ତେ ଆସିଥିଲେ। ସେମାନଙ୍କର ଯାହା ବି ଅନଗୋଇଂ ସ୍କିମ୍ସ ଅଛି, ସେ ବିଷୟରେ ଲୋକମାନଙ୍କୁ ଅବଗତ କରାଇଲେ।
ଯାଜପୁର ମଣ୍ଡଳ ସମବାୟ ବିଭାଗ ପକ୍ଷରୁ ଆନ୍ତର୍ଜାତୀୟ ସମବାୟ ବର୍ଷ ପାଳନ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମବାୟ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ବର୍ତ୍ତମାନ ଦେଶ ଯେଉଁ ଯୁଦ୍ଧ ପରିସ୍ଥିତି ଦେଇ ଗତି କରୁଛି, ରକ୍ତଦାନ ଶିବିରର ବହୁତ ଗୁରୁତ୍ୱ ରହିଛି ଯେ ଯେଉଁ ରକ୍ତଦାତାମାନେ ସେମାନେ ରକ୍ତଦାନ କରିଛନ୍ତି, ସେମାନଙ୍କର ରକ୍ତ ଯଦି ଯାଇକି ଆମର ସୀମାରେ ଯେଉଁ କ୍ଷତ ବିକ୍ଷତ ଯଦି କୌଣସି ସୈନିକ ହେଇଥିବେ, ତାଙ୍କର ଯଦି ଲାଗେ, ତାହେଲେ ଆମେ ନିଜକୁ ଗୌରବାନ୍ୱିତ ମନେ କରିବୁ।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାର ସମ୍ଭାବ୍ୟ ବନ୍ୟାର ଉଚିତ ମୁକାବିଲା ପାଇଁ ବିଭାଗୀୟ ପ୍ରସ୍ତୁତି କାର୍ଯ୍ୟକାରିତା ଉପରେ ବିଭିନ୍ନ ବିଭାଗର ବନ୍ୟା ପୂର୍ବରୁ, ବନ୍ୟା ସମୟର, ବନ୍ୟା ପରବର୍ତ୍ତୀ ପଦକ୍ଷେପ ଉପରେ ବିଭାଗୀୟ କାର୍ଯ୍ୟକ୍ରମର ବିସ୍ତୃତ ତଥ୍ୟ ଉପସ୍ଥାପନା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଝିଙ୍କପଦା ଗାଁରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଗଛ ପଡ଼ି ଟାଟା ଏସି ଗାଡ଼ିଟି ଭାଙ୍ଗିଥିବା ବେଳେ ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅଗ୍ନିଶମ ବିଭାଗ ପହଞ୍ଚି ରାସ୍ତାରେ ପଡ଼ିଥିବା ଗଛକୁ କାଟିଛନ୍ତି।
ଜଗତସିଂହପୁର ଜିଲ୍ଲା ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ ପରିସରରେ ଜିଲ୍ଲାସ୍ତରୀୟ ବିଶ୍ୱ ରେଡ୍କ୍ରସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରେଡ୍କ୍ରସ୍ ପ୍ରତିଷ୍ଠାତା ସାର୍ ଜିନ୍ ହେନରୀ ଟୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଚାଲିଛି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ହରିଶଙ୍କର ବାବାଙ୍କ ବୈଶାଖୀ ମେଳା ବା ହରିଶଙ୍କର ମହୋତ୍ସବ। ଦ୍ୱିତୀୟ ଦିନରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ମେଳାରେ ଯୋଗଦେବା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ହରିଶଙ୍କର ବାବାଙ୍କୁ ଦର୍ଶନ କରି ଦେଶର ମଙ୍ଗଳ କାମନା ସହ ଯୁଦ୍ଧ ପରିସ୍ଥିତିରେ ଯବାନଙ୍କୁ ଅଧିକ ଶକ୍ତି ସାମର୍ଥ୍ୟ ଯୋଗାଇଦେବା ପାଇଁ ପ୍ରାର୍ଥନା କରିଥିଲେ।
ବାବା ହରିଶଙ୍କର ପାଖରେ ଏଠି ପହଞ୍ଚିଲା ପରେ ଯାଇକରି ପୂଜା କରିଛୁ। ପୂଜା କରିଲା ସମୟରେ ଆମେ ଯେଉଁ ପାକିସ୍ତାନ ସହ ଭାରତର ସୈନ୍ୟମାନେ ସୀମାରେ ଯୁଦ୍ଧ ଲଢ଼ୁଛନ୍ତି, ତାଙ୍କ ଆରୋଗ୍ୟ କାମନା କରିକରି ଆମେ ପ୍ରାର୍ଥନା କରିଛୁ। ତା ସାଙ୍ଗରେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଭାରତର ନେତୃତ୍ୱକୁ ଆଉ ଶକ୍ତିଶାଳୀ ଆଉ ବଳ ଦେବା ପାଇଁ, ଭାରତର ସେବା କରିବା ପାଇଁ ସେ ପ୍ରାର୍ଥନା ବି କରିଛୁ।
କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ପଞ୍ଚାୟତ ଭବନ ପରିସରରେ ପେନ୍ସନ୍ ଅଦାଲତ ପାଇଁ ପ୍ରସ୍ତୁତି ବୈଠକ ହୋଇଛି। ତେବେ କନ୍ଧମାଳ ଜିଲ୍ଲା ବୌଦ୍ଧ ଜିଲ୍ଲାରେ ଥିବା ପେନ୍ସନ୍ ଧାନକାରୀଙ୍କ ବକେୟା ପେନ୍ସନ୍ କିପରି ସମାଧାନ ହେବ ଓ ନିୟମିତ ପେନ୍ସନ୍ ମିଳିବ, ସେ ନେଇ ଆସନ୍ତା 13 ତାରିଖରେ ପେନ୍ସନ୍ ଅଦାଲତ ଅନୁଷ୍ଠିତ ହେବ। ଏହି ବୈଠକରେ ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହିଥିଲେ।
ବୌଦ୍ଧ କନ୍ଧମାଳ ଜିଲ୍ଲାକୁ ନେଇକି ଗୋଟେ ପେନ୍ସନ୍ ଅଦାଲତ ହେବାକୁ ଯାଉଛି, ଯେଉଁଥିରେ କି ଆମ ଜିଲ୍ଲାର 110 ଆଉ ବୌଦ୍ଧ ଜିଲ୍ଲାର ପାଖାପାଖି 70, ମାନେ 170 80 ପେନ୍ସନ୍ ସାଙ୍ଗେ ସାଙ୍ଗେ ଅଥରିଟି ମାନଙ୍କର ଗୋଟେ ଏଇଠି ମେଳା ହେବ, ଯେଉଁଥିରେ ଯେତେ ଲୋକ ଅବସର ନେଇଛନ୍ତି ଆଉ ପେନ୍ସନ୍ ଜନିତ ଅସୁବିଧା ଭୋଗ କରୁଛନ୍ତି, ତାଙ୍କୁ ସେ ମେଳାରେ ତାଙ୍କର କଥା ଶୁଣାଯାଇକି ତାଙ୍କର ସମାଧାନ କରାଯିବ।
ଯାଜପୁରର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଘରୋଇ ନର୍ସିଂ କଲେଜ ଓ ସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ନର୍ସିଂ ସ୍କୁଲର ନବଗତା ଛାତ୍ରୀମାନେ ଶପଥ ପାଠ କରିଥିଲେ। କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ ବିଭିନ୍ନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ଏଇ ଅର୍ଗାନାଇଜେସନ୍ ଦୀର୍ଘ 5 ବର୍ଷ ହେଲାଣି ଚାଲିଛି। 2020ରୁ ଆରମ୍ଭ ହେଇକି ପ୍ରଥମେ ଆମର ANM GNM school start ହେଇଥିଲା। ତାପରେ ଆଜି 2025ରେ ଏଇଟା ଆମର ANM GNM, ତା ସହିତ BSc nursing, PPBSc, ତାପରେ ଆମର ବିରଜା ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସ, ଯେଉଁଟାକି ଆମର ସେଥିରେ ଡି ଫାର୍ମା ଆଉ ବି ଫାର୍ମା ବି ଆଡ଼୍ ହେଇସାରିଛି।
ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଗଳାପୋଲ ନିକଟରେ ଦୁର୍ଘଟଣା ଘଟିଛି। 17ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାରିପଦାର PRM ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ସାଲେପୁରର କିଶୋରନଗର ଥାନା ଗୁଆଳି ମଠ ସାହି ମହାନଦୀ କୂଳରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ନିଶ୍ଚିନ୍ତକୋଲି ସରପଡ଼ା ବୋଧଙ୍କ ଗାଁର ଅମ୍ଲାନ ଜ୍ୟୋତି ସ୍ୱାଇଁ ବୋଲି ଜଣାପଡ଼ିଛି। ଯୁବକଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ଘଟଣାସ୍ଥଳରେ ଗାଡ଼ି ଓ ମୋବାଇଲ ଫୋନକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି।
କୌଣସି ମାରଣାସ୍ତ୍ର ଦେହରେ ବାଡ଼ି, ସିଭିୟର ଠେଙ୍ଗା ହେଉ ନା ହକି ଷ୍ଟିକ୍ ହେଉ, ତାକୁ ସିଭିୟର ପାଖ ବେକ ପାଖରୁ ତାକୁ ଜଙ୍ଘ ଯାଙ୍ଗେ ବାଡ଼େଇଛନ୍ତି ସିଭିୟର, ଯେଉଁଟା କଳା ପଡ଼ିଯାଇଛି। ପଥରରେ କାନ ମୁଣ୍ଡାକୁ ଛେଚିଛନ୍ତି, ବ୍ଲିଡ଼ିଂ ହେଇଛି। ପିଲା କାଲି 4ଟା ବେଳକୁ ଯାଇଥିଲା, ଆଉ ତାପରେ ରାତି 8ଟା 8:30କୁ ଏମିତି ବସା ଉଠା କରିକି ସେ ଫେରେ। କୌଣସି ପ୍ରକାର ତାର ବ୍ୟାଡ଼ ହାବିଟ୍ ନାହିଁ, ସିଗାରେଟ୍ ପାନ ଖାଇବା, ଗୁଟକା ଖାଇବା, ମଦ ପିଇବା, ଏସବୁ ଜିନିଷ ନାହିଁ।
ବନ୍ଦ କୋଠରୀ ଭିତରୁ ବିଧବା ମହିଳାଙ୍କ ସମେତ ଅନ୍ୟ ଜଣେ ପୁରୁଷଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବଡ଼ପାହି ଗାଁର ଘଟଣା। ପରୀକ୍ଷା ପ୍ରୀତିରୁ ଏଭଳି ହୋଇଥିବା ଅନୁମାନ କରାଯାଉଥିବା ବେଳେ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ଗାଁ ଦାଣ୍ଡରେ ବୁଲିଲା ଖଣ୍ଡା। ଖଣ୍ଡା ଧରି ଆତଙ୍କ ସୃଷ୍ଟି କରିଛନ୍ତି ଜଣେ ଯୁବକ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ଟିଗିରି ସାହିର ଘଟଣା। ଆତଙ୍କ ସୃଷ୍ଟି କରୁଥିବା ଯୁବକଙ୍କ ନାମ ଜିତୁ ବେହେରା ବୋଲି ଜଣାପଡ଼ିଛି। ଗାଁ ଦାଣ୍ଡରେ ଆତଙ୍କିତ କରୁଥିବା ଭିଡିଓ ଭାଇରାଲ ହୋଇ ଏମାନେ ମୋବାଇଲ ମୋବାଇଲ ଘୁରି ବୁଲୁଛି ଭିଡିଓଟି। ତେବେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକର ଜଗନ୍ନାଥପୁର ଗାଁରେ ଅଗ୍ନିକାଣ୍ଡ ଘଟିଛି। ତିନୋଟି ପରିବାର 8 ବଖରା ଚାଳ ଘର ସହ ସମସ୍ତ ଆସବାବପତ୍ର, ନଗଦ ଲକ୍ଷେ ଟଙ୍କା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ହାଟଡିହି ଆନନ୍ଦପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ବିନାୟକପୁର ପଞ୍ଚାୟତ ତୋଟାସାହି ଗାଁରେ ଭୟାବହ ଅଗ୍ନିକାଣ୍ଡ। 6 ପରିବାରର 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଥିବା ବେଳେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
କେମିତି ମୁଁ ଜାଣିପାରୁନୁ। ଆମେ ତ 2ଟା ରାତିରେ ଶୋଇଛୁ ସବୁ ଛୁଆ ପିଲା ନେଇକି, ମୁଁ ଖାଲି ଉଠିକି ପଳେଇ ଯାଇଛୁ ଦୌଡ଼ି ଦାଡ଼ିକି। ଆଉ ଜିନିଷପତ୍ର ସବୁ ନଷ୍ଟ, ଚାଉଳ, ଧାନ, ସୁନା ଗହଣା ଯାହା ରଖିଥିଲୁ ସବୁ, ଆମେ ଯାହା ପିନ୍ଧିବା ଲୁଗା ଛଡ଼ା ଆଉ ସାର୍ କିଛି ନାହିଁ ଆମ ପାଖରେ।
ତା ସମୟରେ ଛୁଆ ପିଲାଙ୍କୁ ନେଇକି ସବୁ ଶୋଇଥିଲୁ, ନୂଆ ବୋହୂ ଯା, ଏଇ ଛୋଟ ଛୋଟ ଛୁଆ, ପୁଅ ପୁତୁରା, ସ୍ୱାମୀ କେହି ନାହାନ୍ତି, ବିଦେଶରେ ବାହିରେ ଖଟିନିଆ ଖାଉଛନ୍ତି। ଯେଉଁଠୁ କଣ୍ଟ୍ରୋଲ ଚାଉଳ ମଣ୍ଟ୍ରୋଲ ଚାଉଳ ଆଣିକି ରଖିଥିଲେ ସେ ସବୁ ପୋଡ଼ି ପାଡ଼ି ଯାଇଛି, କିଛି ନାହିଁ, ପିନ୍ଧିବା ଲୁଗା ଛଡ଼ା କିଛି ନାହିଁ। ଛୋଟ ଛୋଟ ଛୁଆ ନଡ଼ିଆ ଗଛ ମୂଳେ ଠିଆ ହେଇକି ସବୁ ରହିଛନ୍ତି।
କଂକ୍ରିଟ ଖଣ୍ଡ ଭାଙ୍ଗି ତଳକୁ ଖସି ପଡ଼ିବା ସହ ଫାଟିଗଲା ରାସ୍ତା, ହଠାତ୍ ଦବିଗଲା ପୋଲ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ପାଟପୁର ପଞ୍ଚାୟତ ଘଟଣା। ଖରିପଡ଼ିଆ ଗାଁ ନିକଟରେ ଥିବା ପୋଲର ଏକ ବଡ଼ ଅଂଶ ଭାଙ୍ଗିଯାଇଛି, ଯାହାଫଳରେ ଆଖପାଖ ପଞ୍ଚାୟତର ଲୋକଙ୍କ ଯାତାୟାତର ସମସ୍ୟା ସୃଷ୍ଟି ହୋଇଛି। କୌଣସି ଅଘଟଣ ଘଟିବା ପୂର୍ବରୁ ତୁରନ୍ତ ପୋଲର ମରାମତି ହେବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
3 ଦିନ ତଳେ ଏକ କଳା ବୋଝେଇ ହାଇୱା ଗାଡ଼ି ଦିନ 11ଟା ସମୟରେ ଅତିକ୍ରମ କଲା। ଆମେ ଛକରେ ସମସ୍ତେ ବସିଥିଲୁ, ଦେଖିଲୁ ପୁଣି ସେ ସେଟା କେଉଁଠି ମାନେ ଡମ୍ପ ନ କରି ପୁଣି ଫେରିଗଲା। ଫେରିଗଲା ବେଳେ ଦେଖୁଥିବା ଏଇ ଦୀର୍ଘ ଦିନର କୁଆବୋଇ ସେତୁ, ଯାହା 10 ବର୍ଷ ତଳେ ପୁନର୍ନିର୍ମାଣ ହୋଇଥିଲା, ତା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି।
ଭାରତ ପାକିସ୍ତାନ ଯୁଦ୍ଧର ଘନଘଟ ଭିତରେ ଓଡ଼ିଶା ଫେରୁଛନ୍ତି ଜାମ୍ମୁ କାଶ୍ମୀର ପଢୁଥିବା ଛାତ୍ରଛାତ୍ରୀମାନେ। ପ୍ରଶାସନ ସହଯୋଗରେ ବାଲେଶ୍ୱରରେ ପହଞ୍ଚିଛନ୍ତି 3 ଜଣ ଛାତ୍ରୀ। ଛାତ୍ରୀଙ୍କ ଘର ବାରିପଦା, ଜଳେଶ୍ୱର, ଲଙ୍ଗଳେଶ୍ୱର ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି।
ଯେହେତୁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧର ଘନଘଟା ଚାଲିଛି, ତେଣୁ ତାଙ୍କ ୟୁନିଭର୍ସିଟି ବନ୍ଦ ହେଇଗଲା। ତେଣୁ ତାଙ୍କୁ ମାନେ ସେଫଲି କେମିତି ସେମାନେ ଘରକୁ ଆସିବେ, ସେଇଟା ହେଲା ବଡ଼ କଥା। କାରଣ ଯେତେବେଳେ ଘନ ଘନ ତୋପ ଆଉ ଗୋଳା ବାରୁଦ ମିସାଇଲ୍ ପଡ଼ୁଛି, ତେଣୁ ତାଙ୍କୁ ସରକାର ଚାହିଁଲେ ଯେ ସେମାନେ ତାଙ୍କ ୟୁନିଭର୍ସିଟି ବନ୍ଦ କଲା ପରେ ସେମାନେ ତାଙ୍କ ଘରକୁ ସେଫଲି ଯାଆନ୍ତୁ।
ଭାଲୁ ଆକ୍ରମଣ ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ହଦଗଡ଼ ହସ୍ତି ଅଭୟାରଣ୍ୟସ୍ଥିତ ପିତାନାଉ ଗାଁର ଘଟଣା। ପିତାନାଉ ଗାଁରେ ପ୍ରଧାନ ସୋରେନ ଚାଷ ଜମିକୁ ଧାନ ଜଗିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ତେବେ ତାଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସେ ଯାଇଥିଲେ ରାତିରେ ଧାନ ଜଗିବା ପାଇଁ, ହେଲେ ସେ ବସିଥିଲା ହିଡ଼ ପାଖରେ, ଭାଲୁ ପଛଆଡ଼ୁ ଆସିଲା। ଆସିଲା ଯେ ସେ ଭାଲୁ ତା ରାସ୍ତାରେ ପଳାଉଥିଲା, ପବନ ହେଉଥିଲା, ତା ବାସନା ପାଇଗଲା ଯେମିତି ଆଉ ଥରେ ପଛକୁ ଦୌଡ଼ିକି ଆସିଲା। ତାପରେ ତା ହାତରେ କାମୁଡ଼ି ଦେଲା, ହାତରେ କାମୁଡ଼ି ଦେଲା ଯେମିତି, ତାପରେ ସେ ପାଟି କଲା ଯେମିତି ଭାଲୁ ଛାଡ଼ି ଦେଇକି ସେ ପଳେଇଲା ଜଙ୍ଗଲ ପାଖରୁ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ପିଚୁକୁଳିରେ ନୀଳକଣ୍ଠେଶ୍ୱର ଲୋକୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରତିଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପିଚୁକୁଳି ବଣିକ ସଂଘ ଆନୁକୂଲ୍ୟରେ 5 ଦିନ ଧରି ଚାଲିବ ଲୋକୋତ୍ସବ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ହସନପୁରର କଲ୍ୟାଣ ମଣ୍ଡପଠାରେ ଟାଟା ପାୱାର ବିଦ୍ୟୁତ ବିଭାଗ ଦ୍ୱାରା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଲୋକେ ଏକତ୍ରିତ ହୋଇ ପ୍ରଧାନମନ୍ତ୍ରୀଙ୍କ ମାଗଣା ବିଦ୍ୟୁତ ସଂଯୋଗର ସୂର୍ଯ୍ୟଘର ଯୋଜନା ସମ୍ପର୍କରେ ଅତିଥିମାନଙ୍କଠାରୁ ଅବଗତ ହୋଇଥିଲେ।
ମୁକ୍ତ ଘର ବିଜୁଳି ଯୋଜନା ଯେଉଁ 2024ରେ PM launch କରିଥିଲେ, କେମିତି ଏ ଯୋଜନାଟା ତଳ ପର୍ଯ୍ୟନ୍ତ ଯିବ, ସବୁ ଲୋକ ତାର ଉପକାର ପାଆନ୍ତୁ, ତାର ବେନିଫିଟ୍ କ'ଣ ହେବ, ଯେଉଁଟାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ବିଭିନ୍ନ ସଭା ସମିତିରେ ଅଲରେଡ଼ି ତାର ଉପକାରିତା ବିଷୟରେ କହିଛନ୍ତି। ଏଠି ଚିଫ୍ ଇଞ୍ଜିନିୟର ନାୟକ ବାବୁ ତାକୁ ଆହୁରି ସରଳୀକରଣ କରି କେଉଁ ଜାଗାରେ ଗୋଟେ ସାଧାରଣ ଲୋକ ଗଲେ କେଉଁ ଜାଗାରେ ଆପ୍ଲାଏ କରିବ, କେମିତି ଆପ୍ଲାଏ କରିବ, କେମିତି ପାଇବେ, କେତେ ଦିନ ଭିତରେ ହେବ, ଏଠି ବିଭିନ୍ନ ଲୋକମାନଙ୍କର କ୍ୱେଶ୍ଚିନ୍ ଆନ୍ସରରେ ମଧ୍ୟ ସେ କଥା ରଖିଲେ।
ଭଦ୍ରକ ଜିଲ୍ଲା ବାସୁଦେବପୁରର ଅଟଳ ବିହାରୀ ହାଇସ୍କୁଲ ପଡ଼ିଆଠାରେ ଆନ୍ତରାଜ୍ୟ ଜଗବନ୍ଧୁ ମେମୋରିଆଲ ଦିବାରାତ୍ର ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ରଘୁନାଥ FC Khordha ଓ ଜୟ ଜଗନ୍ନାଥ କ୍ଲବ ଲଟକ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ତେବେ ଖେଳ ଦେଖିବାକୁ ଶହ ଶହ ଦର୍ଶକଙ୍କ ଭିଡ଼ ଜମିଥିଲା।